ଚାହିଁଥିଲେ ସମସ୍ତେ, ଆସିଲେନି ବର୍ଷା। ଅନୁଭବଙ୍କ ଦୁଃଖରେ ଏବେ କାନ୍ଦୁଛି ସାରା ଓଡ଼ିଶା। ଓଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପିତୃବିୟୋଗରେ ଏବେ ଦୁଃଖୀ ହୋଇଯାଇଛନ୍ତି ଅନେକ ଲୋକ। ଯେଉଁମାନେ ଅନୁଭବଙ୍କ ବାପା ସ୍ୱର୍ଗତଃ ଅଭୟ କୁମାର ମହାନ୍ତିଙ୍କୁ ପାଖରୁ ଜାଣିଛନ୍ତି, ସେମାନେ କାନ୍ଦୁଛନ୍ତି। ତା ସହିତ ଅନୁଭବକୁ ଭଲ ପାଉଥିବା ଲକ୍ଷ ଲକ୍ଷ ପ୍ରଶଂସକ ବି ତାଙ୍କ ଦୁଃଖରେ ସମଦୁଃଖୀ ହୋଇଛନ୍ତି। ନିଜ ପ୍ରିୟ ଅଭିନେତାଙ୍କ ଆଖିରେ ଲୁହ ଦେଖି ତାଙ୍କୁ ଭଲ ପାଉଥିବା ଦର୍ଶକମାନେ ବି ହୋଇପଡ଼ିଛନ୍ତି ଭାବପ୍ରବଣ। କାରଣ ଅନୁଭବ ତାଙ୍କ ବାପାକୁ କେତେ ଭଲ ପାଆନ୍ତି, ସେ କଥା ତାଙ୍କର ସାଥୀ, ଶୁଭେଚ୍ଛୁ ଓ ପ୍ରଶଂସକ ସମସ୍ତେ ଜାଣିଛନ୍ତି। ନିଜ ସୁଖ ଦୁଃଖ ସମୟରେ ଗଣମାଧ୍ୟମରେ ମନ୍ତବ୍ୟ ଦେବାବେଳେ ବାପାଙ୍କ ବିଷୟରେ ନିଶ୍ଚୟ କୁହନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ। ଆଉ ନିଜ ଜୀବନର ସବୁଠାରୁ କଷ୍ଟ ସମୟରେ ଅନୁଭବ ଗତି କରୁଥିବା ବେଳେ ବାପା ତାଙ୍କର ଶିକାର ହୋଇଥିଲେ କିଡନୀ ରୋଗରେ। ସେପଟେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିବାହ ବିଚ୍ଛେଦ ପାଇଁ ଆଇନ ଅଦାଲତର ଲଢ଼େଇ, ଆଉ ଏପଟେ ଅସୁସ୍ଥ ବାପାଙ୍କର ଚିକିତ୍ସା, ଏସବୁ ଭିତରେ ବି ନିଜ ବାପାଙ୍କୁ ଭଲ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଥିଲେ ଅନୁଭବ। ଏହି ନିକଟରେ ଦୀର୍ଘ ବର୍ଷର ଆଇନ ଲଢ଼େଇରେ ଅନୁଭବ ବିଜୟୀ ବି ହୋଇଥିଲେ। ହେଲେ ଏତେ ଦୁଃଖ ଭିତରେ ଟିକିଏ ସୁଖ ଆସୁ ଆସୁ ବାପା ତାଙ୍କର ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଅନେକ ଦିନ ହେବ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ବି ପୁଅର ଟିକେ ଖୁସି ଦେଖିବା ପାଇଁ ବୋଧହୁଏ ଅପେକ୍ଷା କରି ରହିଥିଲେ ଅନୁଭବଙ୍କ ବାପା। କାରଣ ନିଜ ପୁଅର ବୈବାହିକ ଜୀବନର ଦୁଃଖ ଆଉ ଯନ୍ତ୍ରଣାକୁ ଅତି ପାଖରୁ ଦେଖିଥିଲେ ମଧ୍ୟ ଅସହାୟ ଭାବେ ଛଟପଟ ହେଉଥିଲେ ସେ। ବୋହୂ ବର୍ଷା ଓ ପୁଅ ଅନୁଭବଙ୍କ ଖୁସିର ସଂସାର ତ ସେ ଦେଖିପାରିଲେନି, ବରଂ ପୁଅର କୋର୍ଟ କଚେରୀରେ ଚକର କାଟିବା ଆଉ ଏକ ଅର୍ଥହୀନ ବନ୍ଧନରୁ ମୁକ୍ତି ପାଇବା ପାଇଁ ଛଟପଟ ହେବାକୁ ଏକ ଶୂନ୍ୟ ଆଖିରେ ଦେଖିବା ଛଡ଼ା ଆଉ କିଛି ଉପାୟ ନଥିଲା ତାଙ୍କ ବାପାଙ୍କର। ରୋଗଗ୍ରସ୍ତ ଶରୀର ସାଙ୍ଗକୁ ପୁଅର ଦୁଃଖ ଦେଖି ଜଣେ ବାପାର ମାନସିକ ଯନ୍ତ୍ରଣା ଯେ କେତେ ହେଉଥିବ, ସେ କଥା କେବଳ ଆଉ ଜଣେ ବାପା ହିଁ ଅନୁଭବ କରିପାରିବ। ତେବେ ଏସବୁ ଭିତରେ ବଡ଼ କଥା ହେଉଛି ଯେ ସେ ନିଜର ପୁଅର ଖୁସି ଟିକେ ଦେଖିବାକୁ ଚାହିଁ ଚାହିଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେତେବେଳେ ଅନୁଭବଙ୍କ ବାପାଙ୍କର ପରଲୋକ ହୋଇଯାଇଛି ଆଉ ଅନୁଭବଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ସେତେବେଳେ ସମସ୍ତେ ଆଶା କରୁଥିଲେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୁଏତ ଏ କଥା ଶୁଣି ଦେଖିବାକୁ ଧାଇଁ ଆସିବେ। ବୋହୂ ହିସାବରେ ନ ଆସିଲେ ନାହିଁ, ଅନ୍ତତଃ ଜଣେ ଗୁରୁଜନଙ୍କ ଦେହାନ୍ତ ଖବର ପାଇ ସେ ଶେଷ ଦର୍ଶନ କରିବାକୁ ଦୌଡ଼ି ଆସିବେ। କାରଣ ଏଇ ଘରେ ସେ ଅନୁଭବଙ୍କ ପତ୍ନୀ ଆଉ ସ୍ୱର୍ଗତଃ ଅଭୟ ମହାନ୍ତିଙ୍କର ବୋହୂ ଭାବରେ ଅନେକ ବର୍ଷ ଧରି ରହିଛନ୍ତି। ଆଜି ହୁଏତ ସେ ତାଙ୍କୁ ଶ୍ୱଶୁର ବୋଲି ଭାବି ନ ପାରନ୍ତି, ହେଲେ ଦିନେ ତ ତାଙ୍କୁ ଶ୍ୱଶୁର ଭାବେ ମାନିଥିବେ। ଦିନେ ତ ସେ ଅନୁଭବଙ୍କ ବାପାଙ୍କ ଠାରୁ ବୋହୂ ଭାବେ ସ୍ନେହ ପାଇଥିବେ। ସେତିକି କ'ଣ ଯଥେଷ୍ଟ ନୁହେଁ? ଜଣେ ଦୁନିଆ ଛାଡ଼ି ଚାଲି ଯାଇଥିବା ବ୍ୟକ୍ତିଙ୍କ ଅନ୍ତିମ ଦର୍ଶନ ପାଇଁ ଆଜି ଯେଉଁଠି ଅନେକ ଲୋକ ଅନୁଭବଙ୍କ ସହିତ କୌଣସି ପାରିବାରିକ ସମ୍ପର୍କ ନଥାଇ ମଧ୍ୟ ସେମାନେ ବି ଛୁଟି ଆସିଛନ୍ତି ତାଙ୍କ ବାପାଙ୍କର ଶେଷ ଦର୍ଶନ ପାଇଁ। ଆଉ ଅନୁଭବଙ୍କ ପାଖରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେଠି ବର୍ଷା କ'ଣ ଆସିପାରିନଥାନ୍ତେ? ଯେଉଁ ଘର ଓ ପରିବାରକୁ ବର୍ଷା ନିଜେ ନିଜର ବୋଲି ଦାବି କରୁଥିଲେ, ସେଇ ଘରର ମୁଖିଆ ଯେତେବେଳେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ସେଠି ବର୍ଷା କ'ଣ ଆସିଥିଲେ ତାଙ୍କୁ କେହି ବାରଣ କରିଥାନ୍ତା? କେହି କ'ଣ ତାଙ୍କୁ ଅନୁଭବଙ୍କ ବାପାଙ୍କର ଶେଷ ଦର୍ଶନ ପାଇଁ ମନା କରି ଫେରାଇ ଦେଇଥାନ୍ତା? ବରଂ ସମସ୍ତେ ହୁଏତ ଆଶା କରୁଥିଲେ ଯେ ବର୍ଷା ନିଶ୍ଚୟ ଆସିବେ, ଆଉ କିଛି ନହେଲେ ନାହିଁ ଦିନେ ଯେଉଁ ପରିବାରର ସେ ବୋହୂ ହୋଇଥିଲେ, ସେହି ପରିବାରର ମୁରବୀଙ୍କର ଚାଲିଯାଇଥିବା ବେଳେ ବର୍ଷା ନିଶ୍ଚୟ ଆସିବେ। ଏଭଳି ଏକ ସମୟରେ ସେ ନ ଆସି କଦାପି ରହିପାରିବେ ନାହିଁ। କାରଣ ଯେଉଁ ଅନୁଭବକୁ ସେ ପ୍ରେମ ବିବାହ କରିଥିଲେ ଆଉ ତାଙ୍କ ହାତ ଧରି ଶାଶୁ ଘରର ଏରୁଣ୍ଡି ଡେଇଁଥିଲେ, ଏବେ ଦୀର୍ଘ 10 ବର୍ଷ ଧରି ପତ୍ନୀର ଅଧିକାର ନେଇ ସେ ଯେଉଁ ଘରେ ରହିଥିଲେ, ସେହି ଘରକୁ ଏଭଳି ଏକ ସମୟରେ ବର୍ଷା ନିଶ୍ଚୟ ଦୌଡ଼ି ଆସିବେ ବୋଲି ସମସ୍ତେ ଚାହୁଁଥିଲେ। ମନ ଭିତରେ ସମସ୍ତେ ତାଙ୍କୁ ହୁଏତ ଅପେକ୍ଷା ବି କରିଥିଲେ। ପରିବାର ପରିଜନ, ସାହି ପଡ଼ିଶାଙ୍କ ସମେତ ପରଦା ଉପରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଭଲ ପାଉଥିବା ଅଗଣିତ ଦର୍ଶକ ବି ଆଶା କରୁଥିଲେ ଯେ ବର୍ଷା ଆସିବେ ଆଉ ଅନୁଭବଙ୍କ ବାପାଙ୍କ ମର ଶରୀର ପାଖରେ ଲୁହ ଟୋପାଏ ଢାଳି ଶେଷ ସମ୍ମାନ ତଥା ଅନ୍ତିମ ବିଦାୟ ନିଶ୍ଚୟ ଜଣାଇବେ। ହେଲେ ସମସ୍ତଙ୍କ ଭାବନା କିନ୍ତୁ ଭୁଲ ପ୍ରମାଣିତ ହେଲା। ଆଉ ଅନୁଭବଙ୍କ ବାପାଙ୍କ ମର ଶରୀର ପଞ୍ଚଭୂତରେ ବିଲୀନ ହୋଇଗଲା ସିନା, ହେଲେ ବର୍ଷା କିନ୍ତୁ ଆସିଲେନି। Bureau report, ATV Odisha live.